ମିଶନ ଶକ୍ତି ଗୃହ ନିର୍ମାଣରେ ଚଞ୍ଚକତା ଅଭିଯୋଗରେ ତାତିଲେ ମିଶନ ଶକ୍ତି ମହିଳା। କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣରେ ଚଞ୍ଚକତା ଅଭିଯୋଗ କରି ଆଜି ବଗଡ଼ା ପଞ୍ଚାୟତର ମିଶନ ଶକ୍ତି ମହିଳାମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ଶତାଧିକ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମିଶନ ଶକ୍ତି ମହିଳାଙ୍କ କହିବା ଅନୁଯାୟୀ, ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଏକ ସରକାରୀ ପ୍ଲଟ ସଂରକ୍ଷିତ ହୋଇଥିଲା। କିନ୍ତୁ ଏହି ସଂରକ୍ଷିତ ପ୍ଲଟଟିକୁ ଅନ୍ୟ ଜଣେ ବ୍ୟକ୍ତି ନିଜ ଦଖଲକୁ ନେଇଯାଇଛନ୍ତି। ତାଙ୍କଠାରୁ ଦଖଲ ଉଚ୍ଛେଦ କରିବାକୁ କେନ୍ଦ୍ରାପଡ଼ା ତହସିଲଦାର ବଗଡ଼ା ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଦଖଲମୁକ୍ତ ହୋଇପାରିନି।
ଆମର ମହିଳା ସମିତି ଘର ପାଇଁ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ବର୍ଷ ହେଲା ଖର୍ଚ୍ଚ ହେଇପାରିନଥିଲା। ଯେଉଁ ଜାଗାରେ ଆମର ଘର ହେବା କଥା, ଯେଉଁଟା ମହିଳା ସମିତି ନାଁରେ ସେ ଜାଗାଟା ଅଛି, କିନ୍ତୁ ସେ ଜାଗାଟା ମାନେ ୟୁଟିଲାଇଜ୍ ନ କରାଯାଇ ବର୍ତ୍ତମାନ ଯେଇ ତାଙ୍କ ମନକୁ ମନ ନେଇ ଆମ ଗାଁ ଆମ ବିକାଶ ଘର ଉପରେ ଘର ଆରମ୍ଭ କରୁଛନ୍ତି, ଯେଉଁଟାକି ପୁରୁଷ ଲୋକଙ୍କର ଆଡ଼ାସ୍ଥଳୀ ସେଇଟା। ଯେହେତୁ ଆମେ ସ୍ତ୍ରୀ ଲୋକ ରାତି 7ଟା ଯାକେ ଆମେ ସେଠି ମିଟିଂ କରୁଛୁ। ରାତି ସେଠି ପୁରୁଷ ଲୋକଙ୍କ ଜାଗାରେ ଆମେ ରହିପାରିବୁ କି ରାତି 7ଟା ପର୍ଯ୍ୟନ୍ତ? ଯେଉଁଟା ମାନେ ଗାଁର ଆଉଟ୍ ସାଇଡ଼୍ରେ ହେଉଛି ଘର, ଗାଁର ଭିତରେ ନୁହଁ। ଯେଉଁଠି ଆମର ଜାଗାଟା ଅଛି, ମହିଳା ସମିତିର ଜାଗାଟା, ସେଇଟା ହେଉଛି ଗାଁକୁ ଲାଗିକି ରହିଛି। ସେଠି ଘର ହେଲେ ଆମେ ରାତି 7ଟା କ'ଣ 8ଟା ଯାଏଁ ଆମେ ସେଠି ରହିପାରିବୁ, ଆମ କାମ ଠିକ୍ ଭାବେ ତୁଲେଇ ପାରିବୁ। କିନ୍ତୁ ଯେହେତୁ ବାହାରେ ରହୁଛି, ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଇଛୁ ଯେ ଏଇଟା ଜଣାଇବା ପାଇଁ ଯେ ଆମେ ସେଠି ସୁରକ୍ଷିତ ନୁହଁ ମହିଳାମାନେ।
ନିକଟରେ ମିଶନ ଶକ୍ତିର ନୂତନ ଗୃହ ନିର୍ମାଣ ପାଇଁ ଅନ୍ୟ ଏକ ସ୍ଥାନକୁ ଚିହ୍ନଟ କରି କେନ୍ଦ୍ରାପଡ଼ା ବ୍ଲକର ବିଡିଓ କାର୍ଯ୍ୟାଦେଶ ଦେଇଥିବା ଘଟଣା ଜଣାପଡ଼ିବା ପରେ ମିଶନ ଶକ୍ତିର ମହିଳାମାନେ ଏହାର ତୀବ୍ର ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।